ରେ ମା, ଭଗବାନ ତତେ ଖୁସିରେ ରଖନ୍ତୁ, ସେ ତୋର ସବୁ ଇଚ୍ଛାକୁ ପୂରଣ କରନ୍ତୁ।
ସିଦ୍ଧାର୍ଥ, ଟିକେ କଥା ଅଛି।
ହଁ ଭାଇ।
Congratulations. You're cracking a nice business deal.
ଭାଇ, ମୁଁ ମିଷ୍ଟର ଶର୍ମାଙ୍କ ସହିତ କଥା ହେଇଥିଲି about the hotel project of Sundarpur Hill Top. ଆଉ ସେ କଥା ହେଇକି ମୋ ସହିତ ବହୁତ ଖୁସି ହେଇଗଲେ ଆଣ୍ଡ ବୋଧହୁଏ ନେକ୍ସଟ ମନ୍ଥ ସେ କିଛି ଫଣ୍ଡ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି ଆମ ପ୍ରୋଜେକ୍ଟରେ। ତମେ ଖାଲି ଜାଗାଟା ଦେଖିକି ଫାଇନାଲାଇଜ୍ କରିଦିଅ, ଆଉ ବାକି ସବୁ ମୋ ଉପରେ ଛାଡ଼ିଦିଅ, ମୁଁ ସବୁ ସମ୍ଭାଳି ନେବି।
That's very good, Siddharth. Really, I'm impressed.
ହେଲେ ଭାଇ, ମୁଁ କ'ଣ କହୁଥିଲି କି ଯେହେତୁ ଆମେ ଏତେ ବଡ଼ ପ୍ରୋଜେକ୍ଟ ସାଇନ୍ କରିବା ପାଇଁ ଯାଉଛୁ, ତ ଆଟଲିଷ୍ଟ ସାଇନ୍ କରିବା ପୂର୍ବରୁ ତମେ ଯାଇକି ଲୋକେସନଟା ଦେଖି ଆସିଲେ ବେଟର୍ ହୁଅନ୍ତା ମୁଁ ଭାବୁଛି।
ଠିକ୍ ଅଛି, ମୁଁ ଆଗ ସାଇଟ୍ ଭିଜିଟ୍ କରିବି, ତାପରେ ଡିଲ୍ ସାଇନ୍ କରିବା। Thank you.
Mister Sharma, hotel project ଆରମ୍ଭ ହବ ପୁଣି ସୁନ୍ଦରପୁର ହିଲ୍ ଟପ୍ରେ? ହଁ।
ବସ୍।
ଆରେ, ଗୋଡ଼ କାହିଁ ଉଠେଇବି ଯେ?
ଆରେ କ'ଣ କାହିଁ ଉଠିବନି? ତମେ ଗୋଟେ କାମ କର, ସେମିତି ବସନି, ତମେ ଟିକେ ରେଷ୍ଟ ନେଇଯାଅ, ଶୋଇପଡ଼ ଟିକେ, ଭଲ ଲାଗିବ।
ନାଇଁ ଅର୍ଜୁନ, ପ୍ଲିଜ୍, ମୁଁ ଆଉ ଶୋଇପାରିବିନି। ମୁଁ ଅଲରେଡ଼ି ବହୁତ ଶୋଇଲିଣି, ଆଉ ଶୋଇପାରିବିନି।
ମୋ କଥା ତମେ ଶୁଣୁନା କାହିଁକି? ତମ ଦେହଟା ଖରାପ।
ଆରେ ମାନି, ତୁ କ'ଣ ସ୍କୁଲରୁ ଆଜି ଏତେ ଜଲ୍ଦି ପଳେଇ ଆସିଲୁ? ତୋ ସ୍କୁଲ ଜଲ୍ଦି ଛୁଟି ହେଇଗଲା କି?
ଆଜି ଆମ ସ୍କୁଲରେ ଟିଚର୍ସ ମାନଙ୍କର ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ତ, ସେଇଥିପାଇଁ ଲାଷ୍ଟକୁ 2ଟା କ୍ଲାସ୍ ଅଫ୍ ହେଇଗଲା ଆଉ ମୁଁ ସ୍କୁଲ ବସରେ ଚାଲି ଆସିଲି।
ବାহ, ଗୁଡ୍, ବହୁତ ହି ଭଲ କଲ।
ହେଲେ ପାପା, ତଳେ କ'ଣ ଏତେ ଗୁଡ଼େ ଖାଇବା ଜିନିଷ ଅଛି? ଫୁଲ ଆଇଙ୍କୁ ପଚାରିବାରୁ ସିଏ ମତେ କହିଲେ ଏଇ ସବୁ ଜିନିଷ ସମସ୍ତେ ଟିକେ ଟିକେ ମିଶିକି ମାନିନୀକୁ ଖୁଆଇଲେ। ଆଉ ନେହା ମାଉସୀ ବି କହିଲେ କି ମାନିନୀଙ୍କ ପେଟରେ ଯୋଉ କୁନି ବେବି ନାହିଁ, ତା ପାଇଁ ସବୁ ଖାଇଲେ। ସତରେ କ'ଣ ପାପା, ସେ କୁନି ବେବି ଏତେ ଜିନିଷ ଖାଇବ? ତମେ ଆଉ ମାନିନୀଙ୍କ ସାଙ୍ଗରେ ମିଶିକି ଏମିତି ହସନି ବାପା। ମତେ ଆଗ କୁହ, ମୁଁ ଯାହା କହିଲି ସେଟା ମିଛ ନା ସତ?
ସେଇଟା ଏକଦମ ସତ।
କୁନି ବେବି ପାଇଁ ସମସ୍ତେ କେତେ ଚିନ୍ତା କରୁଛନ୍ତି, ଆଉ ଯେତେବେଳେ ସିଏ ଆସିବ ନା, ତାକୁ ହିଁ ସମସ୍ତେ ଭଲ ପାଇବେ। ସେତେବେଳେ ମତେ ତମେ ଦି ଜଣ ବେଶୀ ଭଲ ପାଇବ ନା ସେଇ କୁନି ବେବିକୁ?
ବେବି ଆସିବ, ତାକୁ ତ ନିହାତି ଭାବରେ ମୁଁ ଭଲ ପାଇବି, ହେଲେ ତାଠୁ ଅଧିକା ମୁଁ ତମକୁ ଭଲ ପାଇବି, କାହିଁକି ନା ତମେ ହଉଛ ମୋ ସ୍ୱିଟ୍ ହାର୍ଟ, ମୋ ପ୍ରିନ୍ସେସ୍ ଆଉ ମୋ ବେଷ୍ଟ ଫ୍ରେଣ୍ଡ।
ତମେ ସତ କହୁଛ ପାପା?
ମୁଁ ଏକଦମ ସତ କହୁଛି। ସତ। ତମେ ହଉଛ ଆମ ଦି ଜଣଙ୍କ ଜୀବନ। ତମେ ନଥିଲେ ନା ଆମ ଦୁଇ ଜଣଙ୍କ ଜୀବନରେ କିଛି ବି ନଥାନ୍ତା, କାହିଁକି ନା ତମେ ହେଉଛ ଆମ ପାଇଁ ୱାର୍ଲଡର ବେଷ୍ଟ ଡଟର। ତମେ ଅଛ ବୋଲି ଆମ ଘରେ ଏତେ ହସ ଖୁସି ଅଛି, ଏତେ ସେଲିବ୍ରେସନ୍ ହେଉଛି। ଯଦି ତମେ ନଥାନ୍ତ, ଆମ ଘରେ ଏତେ ହସ ଖୁସି କିଛି ବି ଆସିନଥାନ୍ତା, କିଛି ବି ହେଇନଥାନ୍ତା। ଆଉ ଆଜି ଯାହା କିଛି ବି ହେଉଛି ନା ବେଟା, ସବୁ ତମ ପାଇଁ ହେଉଛି। ତମେ ଆମ ଦୁଇ ଜଣଙ୍କୁ ବଞ୍ଚିବାର ନୂଆ ରାସ୍ତା ଦେଖେଇଛ। ତମ ଯୋଗୁଁ ଆମ ଜୀବନ ସାର୍ଥକ ହେଇଛି। ବୁଝିଗଲ?
ଆଉ ମାନିନୀ, ତମେ କାହାକୁ ବେଶୀ ଭଲ ପାଇବ?
ଠିକ କଥା। ମାନିନୀ, କୁହ, ତମେ କାହାକୁ ବେଶୀ ଭଲ ପାଇବ?
ମୁଁ ଦେଖ ମାନି, ତୋ ପାପା ତ ଯେତେ ଯାହା ହେଲେ ବି ତତେ ଟିକେ ବେଶୀ ପଚାରିବେ, ତତେ ଟିକେ ବେଶୀ ଗେହ୍ଲା କରିବେ, ତତେ ଟିକେ ବେଶୀ ଭଲ ପାଇବେ। ଆଉ ମୁଁ ବି ଯଦି ସେଇଆ କରିବି, ତାହେଲେ ତ ଯୋଉ କୁନି ବେବିଟା ଆସିବ ସିଏ ପୁରା ଏକା ହେଇଯିବ ନା। ତାକୁ ତାହେଲେ କିଏ ଭଲ ପାଇବ? କିଏ ତାକୁ ଗେହ୍ଲା କରିବ? ନାଇଁ ନାଇଁ, ମୁଁ କିଛି ବି କହୁନି। ତୁ ନିଜେ ମୋତେ ଭାବିକି ଟିକେ ଚିନ୍ତା କରିକି କହ ଯେ ମୁଁ ଏବେ କ'ଣ କରିବି, କହ ମୋତେ।
ହଁ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
ଆଚ୍ଛା, କ'ଣ ଆଇଡିଆ?
ତମେ ଦି ଜଣ ମତେ ବେଶୀ ଭଲ ପାଅ, ଆଉ ମୁଁ ସେ କୁନି ବେବିକୁ ବହୁତ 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 ଭଲ ପାଇବି।
ଓକେ।
ବହୁତ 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 ଭଲ ପାଇବି।
I love you, Kuni baby.
I love you too, ଦିଦି।
ଆଉ ମତେ?
କଂଗ୍ରାଚୁଲେସନ୍ ବେଟା, many many congrats. Really ମୁଁ ଆଜି ବହୁତ ଖୁସି ଯେ ତୁ ଅର୍ଜୁନକୁ ସୁନ୍ଦରପୁର ଭିଜିଟ୍ କଥା ନେଇ କନଭିନ୍ସ କରେଇ ପାରିଲୁ, ଆଉ ମାନିନୀକୁ ତୁ ଯେଉଁଭଳି ଭାବରେ ମୋହରା ବନେଇଲୁ, ମାନିବାକୁ ପଡ଼ିବ ତୋ ବ୍ରେନ୍ କେ।
ଏଇସବୁ ହେଉଛି ତମ ଗାଇଡେନ୍ସର ପ୍ରଭାବ ମାମା। ମନେ ଅଛି ତମେ ଯୋଉ ମୋତେ କହିଥିଲ, ଧୈର୍ଯ୍ୟର ଫଳ ଭାରି ମିଠା? ଏଇଟା ହେଉଛି ତାରି ପରିଣାମ।
ଛାଡ଼ ନା ବେଟା, ଛାଡ଼ ସେସବୁ କଥା। ଏବେ କହ, ଆଗକୁ ତୋର ପ୍ଲାନ୍ କ'ଣ?
ଏବେ ଯେତେବେଳେ ସବୁ ଫ୍ୟାମିଲି ମେମ୍ବର୍ସ ମୋ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲେଣି, ସୋ ମୋତେ ମୋର ଫର୍ଷ୍ଟ ପ୍ଲାନ୍ଟାକୁ ସେଟ୍ କରିଦେବା ଦରକାର। ଆଉ ସେଇଟା ହେଉଛି ପ୍ରପର୍ଟି ପେପର୍ସ। ସୋ ପ୍ରପର୍ଟି ପେପର୍ସଟାକୁ ଆମେ ସେଟ୍ କର। ମାମୁଁ, ତମେ ଏଠି?
ନାଇଁ, ମାନେ କଥା କ'ଣ କି, ଆକ୍ଚୁଆଲି ଭଣଜା, ତତେ ଗୋଟେ କଥା ପଚାରିବାକୁ ଆସିଥିଲି ମ।
କୋଉ କଥା?
ନାଇଁ, ତୁ ଅର୍ଜୁନ ସାଙ୍ଗରେ ଯୋଉ ଶର୍ମା ବାବୁଙ୍କ ପ୍ରୋଜେକ୍ଟ କଥା କଥା ହଉଥିଲୁ, ସେଇ କଥା।
ଭାଇ, ତମେ ଏ ଘରେ ମୋ ଦୟାରେ ରହୁଛ, ମୋ ପାଇଁ ଏ ଘରେ ଆଶ୍ରା ପାଇଛ।
ତେଣୁ ସବୁବେଳେ ନିଜ ସୀମା ଭିତରେ ତମର ରହିବା ଉଚିତ। ଆଉ ହଁ, ସବୁବେଳେ ଗୋଟେ କଥା ମନେ ରଖିବ, ତମେ ହେଉଛ ଏ ଘରର ମ୍ୟାନେଜର, ମାଲିକ ନୁହେଁ। ତମକୁ ଯେତିକି କରିବା ପାଇଁ କୁହାହବ ତମେ କେବଳ ସେତିକି କରିବ।
ଦେଖ ମାମୁଁ, ତମେ ତ ବେଶ ଭଲ ଭାବରେ ଜାଣ ମୋ ନେଚର କ'ଣ। So please, without my permission ତମେ ଯେମିତି ମୋ ପ୍ଲାନ୍ ଭିତରେ ଏଣ୍ଟ୍ରି ମାରିବାକୁ ଚେଷ୍ଟା ବି ନ କର, ବୁଝିହେଲା? ଏବେ ମୋ କଥାକୁ ତମେ ମନ ଦେଇକି ଶୁଣ ମାମୁଁ। ଏ ପ୍ରୋଜେକ୍ଟ ଏବେ ମୁଁ କରୁଛି, ତେଣୁ ତମେ ଏଠୁ ଯେତେ ଦୂରେଇକି ରହିବ ତମ ପାଇଁ ସେଇଟା ସେତେ ଭଲ ହେବ। So please stay away from this project. ଏବେ ତମେ ଆସିପାର। ଆଉ ହଁ, ଆଉ ଗୋଟେ କଥା, ଏମିତି ଲୁଚି ଲୁଚି କଥା ଶୁଣିବାଟାକୁ ମୁଁ ଆଦୌ ପସନ୍ଦ କରେନି। ଆଉ ମୁଁ ଯେଉଁଟା ପସନ୍ଦ କରେନି ସେଇଟା ଯଦି ମୋ ଆଗରେ କିଏ କରେ ତାହେଲେ I Hope ତମେ ବୁଝିପାରୁଛ ମୁଁ ତମକୁ କ'ଣ କହିବାକୁ ଚାହୁଁଛି।
ଭାଇ, ଗୋଟେ କଥା ତ ନିଶ୍ଚୟ ଜାଣିଥିବ ତମେ ଯେ ବାଘ ଯେତେ ବୁଢ଼ା ହେଲେ ବି କେବେ ଘାସ ଖାଏ ନା। ଏ କଥା କହିବାର ତାତ୍ପର୍ଯ୍ୟ ତମେ ବୁଝିପାରୁଥିବ ବୋଲି ମୋର ଆଶା। ବୁଝିପାରୁଛ ତ ନା ବୁଝେଇଦେବି?
ମାମା, ମାମୁଁ ହେଉଛନ୍ତି ଅର୍ଜୁନର ଅଫିସ୍ ଆଉ ତା ସବୁ କାମର କଷ୍ଟୋଡ଼ିଆନ। ଏଇ ସେଇ ଲୋକ ଯିଏକି ମୋ ଉପରେ ପ୍ରଥମ ଦିନରୁ କଡ଼ା ନଜର ରଖି ଆସିଛନ୍ତି, ମୋ ଉପରେ ଜାସୁସି କରି ଆସିଛନ୍ତି।
ରିଲାକ୍ସ ବେଟା, ରିଲାକ୍ସ। ତୁ ତାଙ୍କୁ ଯେତେଟା କ୍ଷତିକାରକ ଭାବୁଛୁ ସେ ସେତେଟା କ୍ଷତିକାରକ ନୁହେଁ। So don't worry, ଆମେ ତାଙ୍କ ବିଷୟରେ ପରେ ଚିନ୍ତା କରିବା। ତୁ ଏବେ ଖାଲି ବିନ୍ଦାସ ହେଇ ତୋ କାମ କରିଚାଲ, ବାସ୍। I will deal with him. କିଛି ଚିନ୍ତା କରନା, ଓକେ?
ଆକ୍ଚୁଆଲି ସିଦ୍ଧାର୍ଥ କ'ଣ କରିବାକୁ ଚାହୁଁଛି, ଉଦ୍ଦେଶ୍ୟ କ'ଣ ତାର? ସିଦ୍ଧାର୍ଥ ପୁଣି ଅର୍ଜୁନ କମ୍ପାନୀ ପାଇଁ ଚିନ୍ତା କରୁଛି, ହାର୍ଡୱାର୍କ କରୁଛି। ଗୋଟା କେମିତି ଗୋଟେ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି, ହଜମ ହଉନି ଏ କଥା। ସିଦ୍ଧାର୍ଥ ପୁଣି କାମ, ଇମ୍ପସିବଲ। ସିଦ୍ଧାର୍ଥ ଅର୍ଜୁନ ସାଙ୍ଗରେ ପ୍ରପର୍ଟି ବିଷୟରେ ଆଲୋଚନା କାହିଁକି କରୁଥିଲା, କିଛି ବୁଝି ହଉନି କଥାଟା। ସୁନ୍ଦରପୁର ହିଲଟପ୍ ପ୍ରୋଜେକ୍ଟ ପାଇଁ ସିଦ୍ଧାର୍ଥ ଏତେ ଇଣ୍ଟରେଷ୍ଟେଡ୍ କାହିଁକି? ମୋତେ ଲାଗୁଛି ରାଜଲକ୍ଷ୍ମୀ ବି ୟା ଭିତରେ ଇନଭଲ୍ଭ ଅଛି। ସୁନ୍ଦରପୁର ହିଲଟପ୍ ପ୍ରୋଜେକ୍ଟ, ମୁଁ ଜାଣିବାରେ ଆଗରୁ ମିଷ୍ଟର ଶର୍ମାଙ୍କ ସାଙ୍ଗରେ ଏ ବିଷୟରେ ତ ଡିସ୍କସନ୍ କେବେ ହେଇନାହିଁ। ତାହେଲେ ସିଦ୍ଧାର୍ଥ ଅର୍ଜୁନକୁ ମିଛ କାହିଁକି କହିଲା? ମାମଲାଟା କିଛି ବୁଝି ହଉନି।
ସୌର ବାପା କିଓ, କ'ଣ ହେଇଛି ବା ତମର? ଏମିତି ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ। କିଛି ଅସୁବିଧା ହେଇନି ତ? ମାନେ ସବୁ ଠିକଠାକ ଅଛି ତ?
ଆରେ କଥା କ'ଣ କି?
ତମେ ଏ ଘରେ ମୋ ଦୟାରେ ରହୁଛ, ମୋ ପାଇଁ ଏ ଘରେ ଆଶ୍ରା ପାଇଛ, ତେଣୁ ସବୁବେଳେ ନିଜ ସୀମା ଭିତରେ ତମର ରହିବା ଉଚିତ। ତମେ ହେଉଛ ଏ ଘରର ମ୍ୟାନେଜର, ମାଲିକ ନୁହେଁ। ତମକୁ ଯେତିକି କରିବା ପାଇଁ କୁହାହବ ତମେ କେବଳ ସେତିକି କରିବ।
ଓ, କ'ଣ ହେଲା କି ସୌର ବାପା, ତମେ ଏମିତି ହଠାତ୍ ଚୁପ୍ ହେଇଗଲ? ଆରେ କ'ଣଟା କହିବାକୁ ଚାହୁଁଥିଲ କହୁନ।
ନାଇଁ ନାଇଁ, କିଛି ନାହିଁ। ଆରେ ଅନେଇଛ କ'ଣ? ସେମିତି କିଛି ନାହିଁ କହିଲି ପୁରା। ମୁଁ ଆସୁଛି।
ଆରେ ରୁହ ରୁହ ରୁହ, ତମେ ପୁଣି କୁଆଡ଼େ ଚାଲିଲ? କ'ଣ କହିବାକୁ ଚାହୁଁଥିଲ କହିଦେଇକି ଯାଉନ।
ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ। ମୁଁ ତମକୁ ଏ ପ୍ରଶ୍ନର ଉତ୍ତର ଦେବି ନାହିଁ। ଓକେ, ଯାହା ଭାବୁଛ ଭାବ। ବଡ଼ ବେକାର ଲୋକ ତମେ। ମୁଁ ଆସୁଛି।
ଆରେ ଶୁଣୁନ କଥାଟା ସୌର ବାପା। ଇଏ ଲୋକଟାର ମୁଣ୍ଡ ଫୁଣ୍ଡ ବୋଧେ ମାଡ଼ ହେଇଯାଇଛି କି କ'ଣ ଆଉ, ନହେଲେ ଇଏ ମୋ ସାଙ୍ଗରେ ଏମିତିଆ ବ୍ୟବହାର କାହିଁ କରିଥାନ୍ତେ?
କାଉଣ୍ଟଡାଉନ୍ ବିଗିନ୍ସ। ଆଉ ମାତ୍ର ଗୋଟେ ମାସ।
ହେଲେ ତମେ ତ ଏବେଠୁ ବସି ଦିନ ଗଣିବା ଆରମ୍ଭ କରିଦେଲଣି।
ଆକ୍ଚୁଆଲି ମାନିନୀ, ମୁଁ ନା ଆମ ବେବିର ବର୍ଥ ନେଇ ବହୁତ ହି ଏକ୍ସାଇଟେଡ଼ ଅଛି, ବହୁତ। କାହିଁକି ଜାଣିଛ? କାହିଁକିନା ମୁଁ ଥରେ ଏ ସୁଯୋଗକୁ ହାତଛଡ଼ା କରିଦେଇଛି। ମାନେ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ମୁଁ ପାଖରେ ନଥିଲି। ଗୋଟେ ବାପା ହେବାର ଯେଉଁ ଖୁସି, ଯେଉଁ ଅନୁଭୂତି, ସେଇଟା ମୁଁ ସେତେବେଳେ ଫିଲ୍ କରିପାରିନଥିଲି। ହେଲେ ଏବେ ସେ ସୁଯୋଗକୁ ମୁଁ ଆଦୌ ହାତଛଡ଼ା କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଆମ କୁନି ବେବି ଯେତେବେଳେ ଜନ୍ମ ହେବ ନା, ସେତେବେଳେ ମୁଁ ପାଖରେ ଥିବି ଆଉ ଗୋଟେ ବାପା ହିସାବରେ ମୁଁ ସେ ଖୁସିକୁ ଫିଲ୍ କରିବି। ଆଉ ଆମ କୁନି ବେବି ଯେତେବେଳେ ବାହାରକୁ ଆସିବ, ଫାର୍ଷ୍ଟ ମୁଁ ତାକୁ ଦେଖିବି ଆଉ ଏଇ ହାତରେ ଫାର୍ଷ୍ଟ ମୁଁ ତାକୁ ଧରିବି ଆଉ ତା ମୁହଁରେ ନା ଫାର୍ଷ୍ଟ କିସ୍ ମୁଁ ଦେବି। ଗୋଟେ ପ୍ରଥମ ଛୁଆଁ ମୁଁ ବାପା ହିସାବରେ ମୁଁ ତାକୁ ଦେବି। ସେ ବହୁତ ହି ଏକ୍ସାଇଟେଡ଼ ଅଛି, ମାନେ ମୁଁ କହିପାରିବିନି ମୁଁ ବର୍ତ୍ତମାନ କେତେ ଖୁସି ଅଛି।
ହଁ, ହଉ ହଉ, ହେଲା ହେଲା, ଏଇଠି ବସ, ବସ ଏଇଠି। ରିଲାକ୍ସ ରିଲାକ୍ସ ବାବା। ଆରେ କିଛି କହିବା ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ସେତେବେଳେ ତମ ଅବସ୍ଥା କ'ଣ ହବ। ହେଲେ ସେତିକି ଦିନ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ ନା। ହଁ, ତମେ ଯଦି ଏତେ ଏକ୍ସାଇଟେଡ୍ ହବ, ଏମିତି ପାଗଳଙ୍କ ଭଳିଆ ହବ, ତାହେଲେ ମୁଁ ବି ଆଉ ବୁଝିପାରୁନି ତମକୁ କ'ଣ କହିବି।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ କ'ଣ କରିବି, ମୁଁ ବହୁତ ଖୁସି ହେଇଯାଉଛି। ସିଦ୍ଧାର୍ଥ, ଏଠି କାହିଁ ଠିଆ ହେଇଛ? ଆସ, ଭିତରକୁ ଆସ।
I am really very sorry ଭାଇ, ମୁଁ ତମମାନଙ୍କୁ ଡିଷ୍ଟର୍ବ କରିଦେଲି। I think ମୁଁ ଗୋଟେ ଅସମୟରେ ଏଠିକି ଆସିଗଲି।
ସେମିତି କିଛି ବି ନାହିଁ, କାହିଁ ସେମିତି ଭାବୁଛୁ? ଓକେ, ଆଚ୍ଛା, ମୋତେ କୁହ, କ'ଣ ପାଇଁ ଆସିଲ, କ'ଣ କାମ ଥିଲା?
ଭାଇ, ମୁଁ ତ ତୁମକୁ ଆଗରୁ ବି କହିଥିଲି କି Mister Sharma next week Sundarpur hill top ପ୍ରୋଜେକ୍ଟକୁ visit କରିବା ପାଇଁ ଆସୁଛନ୍ତି। ତ ଆମକୁ ସେମିତି ଗୋଟେ ଜାଗା ସେଇଠି ଫିକ୍ସ କରିବାର ଅଛି ଯେଉଁଠି ନେକ୍ସଟ ୱିକ୍ ଭୂମି ପୂଜା ହେଇପାରିବ। ସେଇ ବିଷୟରେ ହିଁ କଥା ହେବା ପାଇଁ ଆସିଥିଲି, କାହିଁକିନା ତମେ ବି କହିଥିଲ କି ତମେ ନିଜେ ସେଇଠିକି ଭିଜିଟ୍ କରିବା ପାଇଁ ଯିବ। ତ ଏବେ ଭାଉଜଙ୍କର ଏବେ ଯେଉଁଭଳି ଅବସ୍ଥା, ମୋତେ କାହିଁ ଲାଗୁନି ତମେ ସେଇଠି ଠିକ୍ ସମୟରେ ପହଞ୍ଚି ପାରିବ ବୋଲି।
ସିଦ୍ଧାର୍ଥ, ତମେ ଯେଉଁଟା କହୁଛ ଏଇଟା ଠିକ୍ କଥା। ମୁଁ ବୋଧହୁଏ ମାନିନୀକୁ ଏ କଣ୍ଡିସନରେ ଛାଡ଼ିକି ସେଠିକି ଯାଇପାରିବିନି। ନାଇଁ, ଲାଗୁନି ମୋତେ ସେଠି ଗଲାବେଳେ। ପ୍ଲିଜ୍।
ନାଇଁ, ଅର୍ଜୁନ ଏମିତି କେବେ ବି ମନା କରିଦେଇପାରିବନି। ସିଏ ଯଦି ସେଠିକି ନ ଯିବ ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ସୋ ମୋତେ ଆଟ୍ ଏନି କଷ୍ଟ ଅର୍ଜୁନକୁ ସୁନ୍ଦରପୁର ପାଇଁ କନଭିନ୍ସ କରିବାକୁ ପଡ଼ିବ। ଯେକୌଣସି ପରିସ୍ଥିତି ହଉନା କାହିଁକି, ସିଏ ଯିବ ମାନେ ଯିବ।